ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ, ପ୍ରସବ ବେଳେ ବି କାନ୍ଦିଥିଲା ମା ଅସହ୍ୟ ଯନ୍ତ୍ରଣା ପାଇ। କାନ୍ଦୁଥିଲା ଦିନେ ପିଲାଟିକୁ ତାର ମଣିଷ କରିବା ପାଇଁ, ଆଜି ବି କାନ୍ଦୁଛି ସେଇ ପୁଅ ତାକୁ ଖାଇବାକୁ ଦେଉନାହିଁ। ଆପଣ ଯଦି କେବେ କୌଣସି ଗରିବ ଲୋକର ଝିଅ ବାହାଘରରେ ଭୋଜି ଖାଇବାକୁ ଯାଉଛନ୍ତି, ତ ସିଏ ଯାହା ଦେଉଛନ୍ତି ତାକୁ ଆନନ୍ଦର ସହ ଗ୍ରହଣ କରନ୍ତୁ ଏବଂ ଯଦି ଝିଅର ବାପା ପଚାରନ୍ତି ଭୋଜି କେମିତି ଲାଗିଲା, ତ ଭଲ ନ ହୋଇଥିଲେ ବି କୁହନ୍ତୁ ବହୁତ ଭଲ ଲାଗିଲା। କାରଣ ସେହି ବାପା ହିଁ ଜାଣିଛି ତାକୁ ଏଇ ଭୋଜି ଦେବା ପାଇଁ କେତେ ଦିନର ପରିଶ୍ରମର ଟଙ୍କା ସାଇତି ରଖିବାକୁ ପଡ଼ିଥିବ। ଆଖି ପୋଖରୀ ନୁହେଁ, ତଥାପି ଲୁହରେ ଭରିଯାଏ। ଶତ୍ରୁ ଏକ ମଞ୍ଜି ନୁହେଁ, ତଥାପି ବଢ଼ି ଚାଲେ। ଚରିତ୍ର ଲୁହା ନୁହେଁ, ତଥାପି କଳଙ୍କି ଲାଗେ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ଘାଇଲା ହୁଏ। ଆଉ ମଣିଷ_ଋତୁ_ନୁହେଁ, ତଥାପି ବଦଳିଯାଏ।